ସୋ ହ୍ୟାଲୋ ଗାଇସ୍, ଆଜି ଆମର ଫାଇନାଲ ମ୍ୟାଚ୍। ସବୁ ବାହାରିଲୁ ଏବେ, ପିଲା ସବୁ ରେଡି। ଗାଇସ୍, ଏବେ ଇଏ ଆମର ବ୍ୟାଟ୍ସମ୍ୟାନ୍, ନେକ୍ସଟ ମ୍ୟାଚ୍ରେ 46 ରନ୍ ପିଟିଥିଲେ, କିନ୍ତୁ ଖେଳୁନାହାନ୍ତି, ଏ ଖେଳୁନାହାନ୍ତି, ତାଙ୍କୁ ଖେଳା ହଉନି। ଇଏ ଆମକୁ ଆକୁ ଖେଳା ହଉଛି। ଲିଟିଲ କ୍ୟାପ୍ଟେନ୍ ଦେଖେଇଦେଲେ ମୁହଁଟା ଟିକେ ରେଡି। ଆଉ ଆମର ବଡ଼ ଟିମ୍, ଯୋଉ ଟିମ୍ ଫାଇନାଲ ଯାଇଛି, ଦଳର ଅଧିନାୟକ। ଫାଇନାଲି ଆମେ ଲିଟିଲ ଛକରେ ପହଞ୍ଚିଲୁ। ଏଠୁ 4ରୁ 5 କିଲୋମିଟର ହବ କ୍ରିକେଟ ଗ୍ରାଉଣ୍ଡ।
हम तोड़ गए जब तुम झुके, तब से।
ଫ୍ଲିପକାର୍ଟ ଅଫିସକୁ ଯିବାକୁ ପଡ଼ିବ ଟିକେ, ଫ୍ଲିପକାର୍ଟ ପାର୍ସଲ ଆସିଛି। ଓ ଏଇଠି ଏ ଆମର ରାଜେଶ ଭାଇ, ଫ୍ଲିପକାର୍ଟର ଷଣ୍ଢ ଆଉ ରେଡି। ଚାଲ ଯିବା, ଆମର ଫାଇନାଲ ମ୍ୟାଚ୍ ଆଜି ଅଛି। Flipkart office, thank you. ହଉ ଠିକ ଅଛି, ସେଟା ଗଲେ ସେଟା ଦେଖିଦବା, ଏଟା ଦେଖିଦବା। ଦେଖିଦିଅନ୍ତୁ, ଆମେ ବାହାରିବା କୁଡୁଲ ବସ। ବାଇକ୍ ବୁଲେଟ ରାଜା।
कि हमसे ना कभी कोई आपसी। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो उड़ गए, उड़ गए।
କ୍ରିକେଟ ଗ୍ରାଉଣ୍ଡରେ ଆମେ ଏବେ ଫାଇନାଲି ପହଞ୍ଚିଗଲୁ। ମିଷ୍ଟର ସାଗର, କାର୍ଯ୍ୟକ୍ରମ ଆରମ୍ଭ। ଖାଲପାଳ ଆମ ଟିମ୍ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ତ ଚାଲୁ, ଆଜି ହବ ଛକା। ରେଡି ରେଡି। ବ୍ୟାଟିଂରେ ସାଗର ଆଣ୍ଡ ଶ୍ରୀକାନ୍ତ। ଯାଉନ ଆଉ ଦି ଜଣ। କାଳୁ।
ମୁଁ ଅଧିନାୟକ ଅନୁରୋଧ କରିବି।
उड़ गए, उड़ गए, उड़ गए।
ଏ ସୌମ୍ୟ ଭାଇଙ୍କ ତରଫରୁ, କାହିଁକି ନା ବେଷ୍ଟ ବଲର, ସେଥିପାଇଁ ଟ୍ରିଟ୍ ଦେଇଛନ୍ତି। ଫାଇନାଲି ଆମେ ମ୍ୟାଚ୍ ହାରିଗଲୁ। ମ୍ୟାଚ୍ ହାରିବା ବିଷୟରେ କଣ କହିବେ କ୍ୟାପ୍ଟେନ? କଣ କହିବେ ମ୍ୟାଚ୍ ହାରିବା ବିଷୟରେ? ତ ଫାଇନାଲି ଆମେ ଖୁସି ଅଛୁ, ଆପଣମାନେ ବି ଖୁସିରେ ରୁହନ୍ତୁ।